ସକାଳୁ ସକାଳୁ ବହୁତ କୁହୁଡ଼ି ପଡ଼ିଛି, ଆଖି ବିଲକୁଲ ଦେଖାଯାଉନି, ପୁରା ଅନ୍ଧାର ଦେଉଛି ମୋତେ। ସକାଳ 6ଟା ହେଇଛି ଦେଖି। ଆଉ ମୁଁ ଏଠି ବାଲକିନିଟା ଠିଆ ହେଇଛି, ତ ପୁରା କୁହୁଡ଼ି ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ମାଣବସାର ତୃତୀୟ ପାଳି, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମହାଲକ୍ଷ୍ମୀ ପୂଜାରେ। ଆଉ ଏବେ ହେଇଛି 6ଟା ହେଇଛି, ମମି ପୂଜା କରୁଛନ୍ତି। ସକାଳୁ ସକାଳୁ ଗାଧା ପାଧା ରେଡ଼ି ହେଇଗଲୁଣୁ। ଆଉ ଇଏ ଦେଖ ଫ୍ରେଣ୍ଡସ୍, ଏଠି ଲାଗୁଛି ସିମଲା ମୋନାଲି ଭଳିଆ। ଏଠି ଯେଉଁ ନୂଆ ଘର ପାଖରେ ନା ଖାଲି କୁହୁଡ଼ି, ସବୁବେଳେ କୁହୁଡ଼ି କୁହୁଡ଼ିଆ ରହୁଛି। ସକାଳୁ ଉଠିଲା ପରେ ଥଣ୍ଡା ଲାଗୁଛି ଆଉ କୁହୁଡ଼ି ରହୁଛି। ତ ଆଜି ମମି କହିଲେ ଏଇ ତୃତୀୟ ପାଳିରେ ମାନେ ଉଜାପନା କରିଦେବାକୁ। ତ ଆଜି ଆମର ଉଜାପନା କରାହେବ ମହାଲକ୍ଷ୍ମୀର। ଆଉ ଯେଉଁ କହୁଛନ୍ତି ବଡ଼ ପୂଜା କହୁଛୁ ମହାଲକ୍ଷ୍ମୀର, ତ ବଡ଼ ପୂଜା। ମମି ଉଠିକିରି ସକାଳୁ ସକାଳୁ ପୂଜା ହେରକା ଆଉ ଅଡ଼ା ଗଉଣୀ କହୁଛନ୍ତି ନା, ଅଡ଼ା ଗଉଣୀ କହୁଛନ୍ତି ଆମର ଏଠି। ତ ସେ ଜିନିଷ ବସେଇ ସାରିଲେଣି ଆଉ ପୂଜା ହରା ଷ୍ଟାର୍ଟ କରିସାରିଲେଣି। ମୁଁ ଏବେ ଯିବି ଘର ପୋଛା ମାରିବି। ସକାଳୁ ଟିକେ ପୋଛା ମାରିବାକୁ ପଡ଼ୁଛି, ସେ ଘର ଯା ପୋଛା ମାରିବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ତାପରେ ମୁଁ ଆପଣଙ୍କୁ ଆଜିର ଏ ବ୍ଲଗ୍ଟା ସେୟାର ବି କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପୂଜା ପାଇଁ ସାମାନ ରେଡ଼ି କରିବାକୁ। ଆଉ ପ୍ରିୟଙ୍କା ଏଠି ପନିପରିବା କାଟୁଛି। ପ୍ରିୟଙ୍କା ସେ ହାଇ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ଆମେ ସକାଳୁ ସକାଳୁ ରେଡ଼ି ହେଇଛୁ ଆଉ ବାହାରେ ଆହୁରି କୁହୁଡ଼ି ପଡ଼ିକି ଅଛି, ଦେଖାଯାଉନି ବାହାରି। ଆଉ ମୁଁ ଏବେ ଯାଉଛି କ୍ଷୀରି ବସେଇବାକୁ। ଆଉ ସେପଟ ସାଇଡ଼୍ରେ ସିଏ ପନିପରିବା ସବୁ କଟ୍ କରିକି ମୋତେ ଦେଉଛି। ପନିପରିବା କଟ୍ କରିସାରିଲା ପରେ ମୁଁ ଏଠି କ୍ଷୀରି ବସେଇ ଦେଉଛି। ଗୋଟେ ସାଇଡ଼୍ରେ କ୍ଷୀରି ବସେଇ ଦେଇ ମମି କହୁଛନ୍ତି ଆଜି ସୁଜିରେ କ୍ଷୀରି କରିବାକୁ, ତ ମୁଁ ଆଜି ସୁଜିର କ୍ଷୀରି ବନେଇବି।
ଏଠି ଫ୍ରେଣ୍ଡ, ସକାଳର ପୂଜା କାମ ସରିଗଲାଣି। ଆଉ ଯେଉଁ କହୁଛନ୍ତି ମାଣ ବସାଉଛନ୍ତି, ତ ମମି ଆଜି ଆମର ଲକ୍ଷ୍ମୀ ପୂଜା ଉଜାପନା କରାହବ। ତ ମମି ଆଜି ସକାଳୁ ସକାଳୁ ଉଠିକି ମାଣ ବସେଇଛନ୍ତି। ଆଉ ମମି ଏଠି ଏପଟ ସେପଟ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମମିର ଦେହ ଟିକେ ଭଲ ନଥିଲେ ତାଙ୍କେ ଟିକେ କାମ କରିବାକୁ ଇଚ୍ଛା ହେଉନି। ତ ଆମେ ଆଜି ଭାବିଲୁ ସକାଳୁ ଜଲ୍ଦି ରୋଷେଇ କରିଦେବୁ, କାହିଁକିନା ଅଫିସର କାମ ବି ଷ୍ଟାର୍ଟ କରିବାକୁ ଥିଲା। ତ ପ୍ରିୟଙ୍କା କହିଲେ ଜଲ୍ଦି ରୋଷେଇ କରିନେବା, ତାପରେ ଅଫିସର କାମ ଷ୍ଟାର୍ଟ କରିବା। ତ ଆମେ ଭାବିଲୁ ରୋଷେଇ କରିବି, ମାନେ ରୋଷେଇର କାମ ସରିଦେବୁ, ତାପରେ ଅଫିସର କାମ ଷ୍ଟାର୍ଟ କରିବୁ।
ତରକାରୀ ନା ଖଟା? ଖଟା ବସେଇଛି, ଆଉ କ୍ଷୀରି ବସେଇଛି, ଟିକେ ସୋରିଷ ପକେଇଦେବୁ, ଓକେ?
ଆଉ ଫ୍ରେଣ୍ଡସ୍, ଏବେ ହେଇଛି 6ଟା 7ଟା ହେବାକୁ ଆସିଲାଣି, ତ ଆମେ ରୋଷେଇ କରିଦେଉଛୁ। ଆଉ ମୁଁ କିଛି ନାହିଁ, ଆଜି ଯେମିତି ଲକ୍ଷ୍ମୀ ପୂଜାର ଉଦଯାପନା ଟାଇମ୍ରେ ବନା ହେଉଛି ଭାତ, ଡାଲି, କ୍ଷୀରି, ତରକାରୀ, ପିଠାପଣା ଯେଉଁ ଯାହା ବି ହେଉଛି ସେ ଜିନିଷ ହିଁ କରିବୁ। କିନ୍ତୁ ମମିର ଦେହ ଜାଦା ଟିକେ ଭଲ ନାହିଁ ଆଉ ଡାଇବେଟିସ୍ ବି ବଢ଼ିଯାଇଛି, ତ ମିଠା ହେରିକା ଜାଦା କରିବୁନି ବୋଲି ଭାବିଛୁ। ଆଉ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଗୋଟେ ସାଇଡ଼୍ରେ ମୁଁ ବସେଇଛି ସୁଜିର କ୍ଷୀରି ବସେଇଛି, ଆଉ ଗୋଟେ ସାଇଡ଼୍ରେ ଖଟା ବସେଇ ଦେଇଛି। ପନିପରିବା କାଟି ସାରିଲା ପରେ ମାନେ ରୋଷେଇ କରିବାକୁ କମ୍ ଟାଇମ୍ ଲାଗୁଛି, ତ ଫଟାଫଟ ରୋଷେଇ ହେଇଯିବ। ଆଉ ମୁଁ ଏପଟେ ଟିକେ ଅଳେଇଚ ଟିକେ କୁଟୁଛି, ଅଳେଇଚ ଗୁଣ୍ଡ ଟିକେ ପକେଇ ଦେଉଛି ସୁଜି କ୍ଷୀରିରେ।
ବସେଇଛି, ସୁଜିରେ କ୍ଷୀରି ବନେଇଛି, ତ ଅଳେଇଚ ଟିକେ ପକେଇ ଦଉଛି। ମମି ସେଇଠି ନଡ଼ିଆ କରୁଛନ୍ତି ଖଟାରେ। ମମି ମୂଳା ଆଉ ଗାଜର ସବୁବେଳେ ପକାନ୍ତି, ତ ପକେଇ ଦଉଛି।
ନୂଆ ଘରୁ ଆସିଛୁ ନା ଫ୍ରେଣ୍ଡସ୍, କ'ଣ ହେଉଛି ଗ୍ୟାସ୍ଟା ତିନିଟା ଚୁଲା ଅଛି, ତ ତିନିଟା ଚୁଲା ଜାଗାରେ ବସେଇଲେ ହେବ। କିନ୍ତୁ ପ୍ରିୟଙ୍କା ପନିପରିବା କଟା ହେଇନି, କାଟି ସାରିଲା ପରେ ମୁଁ ତରକାରୀ ବସେଇ। ଆଉ ଆପଣ ଦେଖିପାରୁଥିବେ ମମି ବି କିଚେନରେ ଅଛନ୍ତି। ଆଉ ଟିକେ କାକରା ପିଠା କରିବି, ତ କାକରା ପିଠା ପାଇଁ ନଡ଼ିଆ କରୁଛନ୍ତି ତାଙ୍କେ।
ଫ୍ରେଣ୍ଡସ୍, କ୍ଷୀରି ହେଇଗଲା। ସୁଜି କ୍ଷୀରି ତ ଜଲ୍ଦି ହେଇଯାଉଛି। କିଛି ନାହିଁ, ସୁଜି କ୍ଷୀରି ବନେଇଦେଲି, ଟିକେ ନଡ଼ିଆ କୋର ପକେଇ ଦେଇଥିଲି ଆଉ ଟିକେ ଅଳେଇଚ ଗୁଣ୍ଡ, ଚିନି ପକେଇ ସୁଜି କ୍ଷୀରି ବନେଇ ଦେଇଥିଲି। ଆଉ ଏଠି ସୁଜି କ୍ଷୀରି ହେଇଗଲା ପରେ ମୁଁ ଏଠାରେ ତରକାରୀ ବସେଇ ଦେଉଛି। ଆପଣମାନଙ୍କୁ ତ ବହୁତ ବାର ମୁଁ ଭେଜ୍ ତରକାରୀର ରେସିପି ସେୟାର କରିଛି। ଆଉ ଫ୍ରେଣ୍ଡସ୍, ଗୁରୁବାର ପୂଜା ଦିନ ବହୁତ ସାରା କାମ ଥାଉଛି, ତ ସବୁ ରେସିପି ଆପଣମାନଙ୍କୁ ମୁଁ ସେୟାର କରିପାରୁନି। ଯାହା ବି ଟିକେ ମୋ ଲାଇଫ୍ର, ଡେଲି ଲାଇଫ୍ର ରୁଟିନ୍ ଥାଉଛି, ସେଇ ହିସାବରେ ଆପଣମାନଙ୍କୁ ସେ ଜିନିଷ ସେୟାର କରିଛି।
ଫ୍ରେଣ୍ଡସ୍, ମୁଁ ଆଜି ସବୁ ପ୍ରକାର ପନିପରିବା, ଫୁଲକୋବି, ଆଳୁ, ବିନ୍ସ, ଗାଜର, ମଟର, ଓଲ ସବୁ ଜିନିଷ ପଡ଼ିଛି ମିକ୍ସ ଭେଜିଟେବୁଲରେ।
ଆଉ ଆଜି ତ ବିନା ପିଆଜ ରସୁଣରେ ହିଁ କରାହବ, ତ କିଛି ନାହିଁ, ଖାଲି ମଟର ଟିକେ ଫ୍ରାଏ କରିଦେଲି, ତାପରେ ସବୁ ପନିପରିବା ପକେଇକିରି ମିକ୍ସ କରିଦେଲି। ଏଥିରେ କ'ଣ ଯେ ଫ୍ରେଣ୍ଡସ୍, ଟିକେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଉ ଧନିଆ ପାଉଡ଼ର ଟିକେ ପକେଇ ଦେଇଛି ଆଉ ଅଦା ଟିକେ କୁଟିକିରି ପକେଇ ଦେଇଛି ମିକ୍ସ ତରକାରୀରେ।
ଏଇଠି ତରକାରୀ ବସେଇଛି ଆଉ ଏପଟେ ମୁଁ ନଡ଼ିଆ କୋର, ମାନେ ନଡ଼ିଆ ଖରଡ଼ା କରିଦେଉଛି। କାକରା ବନେଇବା ପାଇଁ ନଡ଼ିଆ ଖରଡ଼ା ବନେଇ ଦେଉଛି ଆଉ ଟିକେ ଚିନି ପକାଇ ଦେଉଛି। ଫ୍ରେଣ୍ଡସ୍, ଟିକେ ଅଳେଇଚ ଗୁଣ୍ଡ ଟିକେ ପକାଇ ଦେଉଛି।
ଭାଜି ସାରିଲା ପରେ କାକରାର ଷ୍ଟଫିଂ ରେଡ଼ି ହେଇଯିବ। ତାପରେ ମୁଁ ଜନ୍ତୁଣି ବସେଇବି। ଆଉ ସେପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ମୁଁ ସେପଟ ସାଇଡ଼୍ରେ ଗୋଟେ ପ୍ରେସରରେ ଡାଲି ବସେଇଛି ଆଉ ମଝିଟାରେ ମୁଁ ତରକାରୀ ବସେଇଛି। ଆଉ ଏଠି ପ୍ରିୟଙ୍କା ଟିକେ ଅଦା ଛେଚିଥିଲା, ତ ତରକାରୀରେ ଅଦା ଟିକେ ପକେଇଦେଲା। କାକରାର ଷ୍ଟଫିଂ ବନେଇବା ପାଇଁ ନଡ଼ିଆ ଖରଡ଼ା ବସେଇଥିଲି, ତ ନଡ଼ିଆ ଖରଡ଼ା ବି ହେଇଗଲା। ଆଉ ଲାଷ୍ଟକୁ ଫ୍ରେଣ୍ଡସ୍, ମୁଁ ଏଠି ଧନିଆ ପତ୍ର ପକେଇ ଦେଉଛି। ତରକାରୀ ଆମର ହେଇଗଲା ଆଉ ସବୁ କିଛି ହେଇଗଲାଣି। ସେପଟ ସାଇଡ଼୍ରେ ବି ମୁଁ ଡେକ୍ଚିରେ ବସେଇ ଦେଇଛି, ଟିକେ ଜନ୍ତୁଣି ବସେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଆଜି କାକରା ଟିକେ କମ୍ କରି, କାହିଁକିନା ମମିର ଦେହ ଭଲ ନାହିଁ। ଯଦି ଜାଦା କାକରା କରି ତାହେଲେ ମମି ଟିକେ ଖାଇଦେବେ, କାହିଁକିନା ତାଙ୍କ ଡାଇବେଟିସ୍ ବି ବଢ଼ିଯାଇଛି। ଆଉ ଏ ଘରୁ ଆସିଲା ପରେ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, ତାଙ୍କେ ଟିକେ ମାନେ ୱିକନେସ୍ ଲାଗୁଛି, ତାଙ୍କୁ ଟିକେ ଟେନସନ୍ ହେଉଛି ଯେ ଗୋଟେ ଘରୁ ଦୁସରା ଘରୁ ସିଫ୍ଟ ହେଲା ପରେ ତାଙ୍କେ ଟିକେ ତାଙ୍କ ମାନେ ତ ନୂଆ ଘରେ ଟାଇମ୍ ଲାଗିବ ତାଙ୍କୁ ସେଟ୍ ହେବାକୁ, ତ ତାଙ୍କ ଦେହ ଭଲ ନାହିଁ, ତ ମୁଁ ମିଠା ଟିକେ କମା କରିଛି। ଆହୁରି ମମିର ଦେହ ଭଲ ନାହିଁ, ସେଥିପାଇଁ ହିଁ ଆମେ ମଣ୍ଡା କଲୁନୁ। ଆଉ ଏପଟ ସାଇଡ଼୍ରେ ମୁଁ କାକରା ପାଇଁ ଜନ୍ତୁଣି ବସେଇ ଦେଇଛି ଟିକେ, ଆଉ ଗୋଟେ ସାନ କଂସାଟା ଜନ୍ତୁଣି ପକେଇ ଦେଇଛି। ତ ସେପଟ ସାଇଡ଼୍ରେ ମୁଁ ସୁଜି ଘାଣ୍ଟି ଦେଉଛି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ତରକାରୀ ହେଇଗଲା, ତ ଭାତ, ଡାଲି, ଖଟା ହରା ସବୁ ହେଇଗଲାଣି। ଖାଲି ଏପଟେ ଖାଲି ମୂଳା ଶାଗ ଖରଡ଼ା ଟିକେ କରାହବ। ଲକ୍ଷ୍ମୀ ପୂଜାରେ କୋଉ ବି ଶାଗ ତ ଖରଡ଼ା ହେଉଛି, କିନ୍ତୁ କୋଉ ବି ଶାଗ ମିଳିଲାନି। ନୂଆ ଘରୁ ଯେବେଠୁ ଆସୁଛୁ ଟିକେ ଚାଉଳି ଶାଗ ହେରା କିଛି ମିଳୁନି। କାଲି ମୂଳା ଅଣା ହେଇଥିଲା, ତ ସେ ଶାଗ ଥିଲା, ତ ସେ ଶାଗ ଟିକେ ଖରଡ଼ା କରିଦେବୁ। ତ ଏଠି ପ୍ରିୟଙ୍କା ଖାଲି ଟିକେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ପକେଇକିରି ତାକୁ ମାନେ ଶାଗ ଖରଡ଼ା ବସେଇ ଦେଇଛି। ତ ଯାଇ ସିଝିଲା ପରେ ଫ୍ରେଣ୍ଡସ୍, ସେଥିରେ ମୁଁ ମୂଳା ଶାଗ ପକେଇ ଦେଇ ଆଉ କିଛି ନାହିଁ, ତାହେଲେ ଟିକେ ହଳଦୀ ଗୁଣ୍ଡ ଟିକେ ଆଉ ମରିଚ ଗୁଣ୍ଡ ଟିକେ ପକେଇକିରି ତାକୁ ମାନେ ଯାଇ ଶାଗ ଖରଡ଼ାକୁ ବସେଇ ଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମାନେ ଯାଇ ସିଝିଗଲା, ମୁଗ ଯାଇ ସିଝିଲା ପରେ ଏଠି ମୂଳା ଶାଗକୁ ଧୋଇ ରଖିଥିଲା, ତାପରେ ତ ଶାଗ ପକେଇଦେଲି ଆଉ ମିକ୍ସ କରିଦେଲି। ଫ୍ରେଣ୍ଡସ୍, ଏବେ ସବୁ କିଛି ହେଇଗଲା। ଏଠି ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ସବୁ ରେସିପି ଆପଣମାନଙ୍କୁ ସେୟାର କରିପାରୁନି, କାହିଁକିନା କେତେବେଳେ କେତେବେଳେ ଫ୍ରେଣ୍ଡସ୍ କ'ଣ ହେଉଛି ନା ବହୁତ ବିଜି ଥାଉଛି, ତ ସବୁ ଜିନିଷ ସେୟାର କରିବାକୁ ହେଉନି। ଆଉ ଏଠି ଫ୍ରେଣ୍ଡସ୍ କ'ଣ ହେଉଛି ନା କିଚେନଟା ଟିକେ ଦେଖିବାକୁ ଗଲେ ଟିକେ ସାନ ଆଗା ଲାଗୁଛି, ଦି ସାଇଡ଼୍ରେ ଅଛି, ହେଲେ ବି ଟ୍ରାଇପଡ଼ ହେରା ରଖିବାକୁ ଠିକ୍ସେ ହେଉନି, ମାନେ ରେସିପି ପୁରା ସେୟାର କରିବାକୁ ବି ହେଉନି ଏ କିଚେନଟାରେ। ପରେ ପରେ ମୁଁ ଆପଣମାନଙ୍କୁ ରେସିପି ଯାହା ବି ଦରକାର ଥିବ ସେ ଜିନିଷ ସେୟାର କରିବି, କିନ୍ତୁ କେବେ ବି ହେଲେ ଫେଷ୍ଟିଭାଲ ହେରା ଫଙ୍କସନ୍ ହେବ ବୋଇଲେ ଜଲ୍ଦି ଜଲ୍ଦି ସବୁ ଜିନିଷ କରିବାକୁ ପଡ଼ୁଛି, ସୋ ସେ ଭିତରେ ମୁଁ ରେସିପି ହେରିକା ସେୟାର କରିପାରୁନି। ଆଉ ଏଠି ଆମର ସବୁ କିଛି ହେଇଗଲା, ତ ଜନ୍ତୁଣି ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ଜନ୍ତୁଣିକୁ ଏବେ କାଢ଼ିଦେଲୁ, ଥଣ୍ଡା ବି ହେଇଗଲା, ଆମେ କାଢ଼ି ରଖିଥିଲୁ। ତ ପ୍ରିୟଙ୍କା ଆଉ ମିଶିକରି ମୁଁ ଜନ୍ତୁଣିକୁ ଭଲ ଭାବରେ ଦଳିଦେଲୁ। ଦଳିଲା ପରେ ଏଠି କାକରା ଘଡ଼ିଦେଲୁ। ଆଉ ଏଥର ଜାଦା କାକରା ବନା ହେଇନି ମାନେ, ତ ଏଠି ଆମେ ଦିନକୁ ଯା ମିଶିକରି ସୁଜିର କାକରା ଘଡ଼ି ଦେଉଛୁ। ଫ୍ରେଣ୍ଡସ୍, କ'ଣ ହେଉଛି, ଛୁଟି ଦିନ ଯଦି ଫେଷ୍ଟିଭାଲ ପଡ଼ିବ ବୋଇଲେ ଆରାମରେ କରିବାକୁ ମିଳୁଛି, କିନ୍ତୁ ଗୁରୁବାର ଦିନଟା କ'ଣ ହେଉଛି, ଅଫିସର କାମ ବି ଥାଉଛି ଆଉ ପୂଜା ବି କରିବାକୁ ଥାଉଛି। ଆଉ ମମିର ଦେହ ଭଲ ନାହିଁ, ନହେଲେ ମମି ବି କରିଦିଅନ୍ତେ। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି କାମ କରିଦେବା, ତାପରେ ଆମେ 12ଟା ଘଣ୍ଟେ ବେଳକୁ ଅଫିସର କାମ ଷ୍ଟାର୍ଟ କରିଥିଲୁ।
ଫ୍ରେଣ୍ଡସ୍, ସିଏ କାକରା ପିଠା ରେଡ଼ି ହେଇଗଲା। ଆଉ ଏପଟ ସାଇଡ଼ରେ ଆଉ ପ୍ରିୟଙ୍କା ଏଠି ଗାରି ବନଉଛି ଆଉ ଏ କାକରା ଛାଣିବ।
ମାନେ ଯେଉଁ କ'ଣ କହୁଛେ, ବିରି ବଢ଼ା କହୁଛନ୍ତି ନା, ବିରି ବଢ଼ା ଟିକେ ଛାଣିଦେବା ପୂଜା କରିବା ପାଇଁ। ତ ବିରି ବଢ଼ା ଏଠି ଛାଣୁଛି। ବିରି ବଢ଼ା ଟିକେ ଆଗ ଦି ଭାଡ଼ି ଛାଣି ସାରିଲା ପରେ ଫିର୍ କାକରା ଛାଣିଦେବା। ଆଉ ମୁଁ ସେପଟ ସାଇଡ଼ରେ ଟିକେ କାକରା ଅଛି, ତ କାକରା ଘଡ଼ି ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ଦି ଭାଡ଼ି ବଡ଼ା ଛାଣା ହେଇଗଲା। ବଡ଼ା ହେଲା ପରେ ଏଠି କାକରା ବି ଘଡ଼ା ହେଇଗଲା। ଆଉ କାକରା ସେପଟ ସାଇଡ଼ରେ, କାକରା କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ତ କାକରା ସେପଟେ ଫ୍ରାଏ କରାହେଉଛି।
କାକରା।
ଏପଟ ସାଇଡ଼ରେ ମୁଁ ମମି କହିଥିଲେ ଛୋଟ ଛୋଟ ପୁଳି ବନାଉ, ତ ଏଠି ପୁଳି ବନା ହେଇଯାଇଛି। ଆଉ ପୂଜା ହେଲା ଭଳିଆ ସେତିକି କରାହେଇଛି। ତ ପୁଳି ଟିକେ ଗୋଟେ ସାଇଡ଼ରେ ବସେଇ ଦେଇଛି, ଆଉ ସେପଟ ସାଇଡ଼ରେ କାକରାକୁ ଫ୍ରାଏ କରୁଛି।
ତ ଫ୍ରେଣ୍ଡସ୍, ରନ୍ଧା ହେଇଗଲା, ବାସନ ହେଲା ଧୁଆ ହେଇଗଲା, କିଚେନର କାମ ସରିଲା, ଆଉ ଘରେ ହେଲା ଝାଡ଼ୁ ମାରିଦଉ। ଆଉ ଏଠି ସବୁ ତ ଫ୍ରେଣ୍ଡସ୍, ସବୁ ରୋଷେଇ ହେଇଗଲା। ଏଠି ହେଲା ଭାତ, ଆଉ ଏଇଟା ହେଉଛି କ୍ଷୀରି, କାକରା, ଚକୁଳି, ବଢ଼ା, ଶାଗ ଖରଡ଼ା, ମିକ୍ସ ତରକାରୀ, ଡାଲି ଆଉ ଖଟା। ତ ଫ୍ରେଣ୍ଡସ୍, ପୂଜା ପାଇଁ ସବୁ କାମ ରୋଷେଇ ହେଲା ହେଇଗଲା। ଆଉ ଏବେ ମମି ପୂଜା କରିବେ। ତ ମମି ପୂଜା କରିବେ। ମମି ପୂଜା କରିସାରିଲା ପରେ ସମସ୍ତେ ଖାଇବସି। ଆଉ ରୋଷେଇ ଏବେ ହେଇଗଲା, 11ଟା ଏକା ହେଇଛି। ଫ୍ରେଣ୍ଡସ୍, ମମି ଏଠି ଅଡ଼ା ଗଉଣୀ ଉଠେଇଦେଲେ।
ତ ମମି ଏଠି ସକାଳୁ ତ କ'ଣ କହୁଛନ୍ତି, ମାଣ ବସାଉଛନ୍ତି ନା, ଆଉ ଅଡ଼ା ଗଉଣୀ ବି କହୁଛନ୍ତି, ଯେଉଁ ଚାଉଳ ଅଡ଼ା ଗଉଣୀରେ ଭରି କରି ରଖିଥାଉଛନ୍ତି। ତ ତାଙ୍କେ ସେ ଜିନିଷ ବସେଇଥିଲେ, ଉଠେଇଦେଲେ। ଆଉ ଏବେ ମମି ପୂଜା କରୁଛନ୍ତି।
ମମି ଆଉ ମୁଁ ଏଠି ଲାପଟପ୍ରେ କାମ କରୁଛି, ଜାନରେ ଲାପଟପ୍ ଚାଲିଛି। ତ ମମି ପୂଜା କରୁଛନ୍ତି।
ଇଏ ଦେଖନ୍ତୁ, ମମି ଏଠି ପୂଜା କରିବା ପାଇଁ ରେଡ଼ି କରିଦେଇଛନ୍ତି। ତ ମମି ଏବେ ଯିବେ ପୂଜା କରିଦେବେ। ଆଉ ପୂଜା କରିସାରିଲା ପରେ ସମସ୍ତେ ଖାଇବେ। ଖାଇସାରିଲା ପରେ ସମସ୍ତେ ଅଫିସର କାମ ଷ୍ଟାର୍ଟ କରିବେ।
ତ ମମି ଏଠି ପୂଜା ସାମାନ ପାଇଁ ବାଢ଼ି ଦେଇଛନ୍ତି ଆଉ ପୂଜା କରି। ଆଜି ଫ୍ରେଣ୍ଡସ୍, ମଣ୍ଡା କରାହେଇନି, ଖାଲି କ୍ଷୀରି, ପିଠା, କାକରା ଆଉ ପୁଳି କରାହେଇଛି ଆଉ ବିରି ବଡ଼ା କରାହେଇଛି।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମମି ଏଠି ପୂଜା କରିବା ଷ୍ଟାର୍ଟ କରିଦେଲେ। ଆଉ ଯାହା ବି ବନା ହେଇଥିଲା ସବୁ ପାଣି ଛଡ଼େଇଦେଲେ ମମି ଏଠି।
ଫ୍ରେଣ୍ଡସ୍, ଏ ବେଡରୁମ୍ରେ ଆମର ମନ୍ଦିର ଅଛି। ଏ ବେଡରୁମ୍ରେ ଆଗା ଚଉରା ଅଛି ବାଲକିନିରେ। ଏଠି ଦେଖନ୍ତୁ, ପୂଜା ହେଇଛି ସବୁ ଜିନିଷ, ମମି ପୂଜା କରୁଛନ୍ତି। ଆଉ ଏଠି ଆର୍ଟିଫିସିଆଲ ଗ୍ରାସ୍ ପଡ଼ିଛି। ଆଉ ଏଇଟା ଛୋଟିଆ ବାଲକିନିଟା, ଏଠି ବଡ଼ ବାଲକିନି ନାହିଁ। ତ ମମି ଏଠି ଚଉରା ଏଠି ରଖା ହେଇଛି ଚଉରା। ଫ୍ରେଣ୍ଡସ୍, ମମି ଏଠି ଦେଖନ୍ତୁ, ମମି ଏଠି ଚଉରାରେ ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗୁ ଆଗୁ ଏ ଘରର ଭିଡ଼ିଓ ସୁଟ୍ କରି ଦେଖେଇବି, କିନ୍ତୁ ମମି ଏଠି ପୂଜା କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏବେ ଆମର ପୁରା ପୂଜା ବିଧି ସବୁ ଜିନିଷ ସରିଲା। ମମି ଏବେ ଯିବେ ସମସ୍ତଙ୍କୁ ଖାଇବାକୁ ଦେଇଦେବେ। ଆଉ ଇଏ ଦେଖନ୍ତୁ, ମମି ଏଠି ଏଇଭଳି ଭାବରେ ପୂଜା କରିଛନ୍ତି। ଆଉ ଏଠି ଡାଡ ଆସିଛନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ, ମାନେ ଜୁହାର କରିବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ମମି ପୂଜା କରିଦେଲେ ଆଉ ପୂଜା ହେଇଗଲା, ଆଉ ଏବେ ଖାଇବା ଲଗେଇବାକୁ ଯାଉଛି।
ଆଉ ଏଠି ଆମେ ସମସ୍ତଙ୍କ ପାଇଁ ଖାଇବା ଲଗେଇ ଦେଉଛୁ। ଲେଟ୍ ହେଲାଣି ଫ୍ରେଣ୍ଡସ୍ ଆଜି, ମାନେ ରୋଷେଇ ଜଲ୍ଦି ହେଇଗଲା। ଆମେ ସକାଳୁ ଆଜି ରୋଷେଇ ଷ୍ଟାର୍ଟ କରିଥିଲୁ, ତ ଜଲ୍ଦି ରୋଷେଇ ହେଇଗଲା, କିନ୍ତୁ ପୂଜା ହେରା କଲାବେଳକୁ ଟିକେ ଟାଇମ୍ ଲାଗୁଛି। ତ ମମି ତ ବହୁତ ଟାଇମ୍ ପୂଜା କରିଥିଲେ, ମୁଁ ଟିକେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେଖେଇଛି। ଆଉ ଆମେ ଏବେ ଦିନକୁ ଯାକ ମିଶିକିରି ଖାଇବାକୁ ଦେଇଦେବୁ। ଖାଇବାକୁ ଦେଇସାରିଲା ପରେ ଆମେ ସମସ୍ତେ ଖାଇସାରିଲା ପରେ ଅଫିସର କାମ ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ମାନେ ଗୁରୁବାରର ମହାଲକ୍ଷ୍ମୀ ଉଜାପନାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଶେଷ କରିଛି। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ତ ବିଲକୁଲ ଭୁଲିବେନି। ଆଉ ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ ଆଣ୍ଡ ଲଭ୍ you.
ଆଉ ଏବେ ଖାଇଲେ ସମସ୍ତେ। ଖାଇସାରିଲା ପରେ ମମି ଏଠି ଅଡ଼ା ଗଉଣି ଉଠେଇଦେଲେ। ଇଏ ଦେଖିଏ, ଚାଉଳ ପୂଜା କରିଥିଲେ ମମି ଏଠି, ତ ଚାଉଳ ଉଠେଇଦେଲେ। ଚାଉଳ ପୂଜା କରିନଥିଲେ କି ବୋଉ? ଏ ଦେଖିଏ, ମମି ଚାଉଳ ପୂଜା କରିଥିଲେ। ଏ ବୋଉ, ଗାଁର ଅଡ଼ା ଉଣ୍ଡେ କେତେ କେତେ ଚାଉଳ ରହୁଛି?
ବଡ଼ ଆଉ ଏବେ ତ ଏ ଅଡ଼ା କରୁଛନ୍ତି ଆଉ।
ମୁଁ ଜାଣିନି, ଏବେ କେବେଠୁ ଦେଖିଛି କି?
ଦେଖିନ?
ଏଇଟା ଥିବ କାଲି ଗୋଟେ ପିଢ଼ାଟା।